ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଅଞ୍ଚଳର ବିକାଶ ପରିଷଦ ତରଫରୁ ଯୁକ୍ତ 3 ମହାବିଦ୍ୟାଳୟ, ଟ୍ରେଜେରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ଆଦି ତିନୋଟି ଦାବି ନେଇ ଗତ 6 ଦିନ ହେବ ସେମାନେ ଧାରଣାରେ ବସିଛନ୍ତି। ତେବେ ମଙ୍ଗଳବାର ଦିନ କୋଡ଼ିଙ୍ଗା ବ୍ୟବସାୟୀ ସଂଘ ପକ୍ଷରୁ ଏହାକୁ ସମର୍ଥନ କରାଯାଇ 12 ଘଣ୍ଟା ଧରି ବ୍ୟବସାୟୀମାନେ ସେମାନଙ୍କର ଦୋକାନ ବଜାର ବନ୍ଦ ରଖି ଏହି ଧାରଣାରେ ସାମିଲ ହୋଇଥିଲେ ଏବଂ ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ବ୍ୟବସାୟୀଙ୍କ ପକ୍ଷରୁ ସୂଚନା ମିଳିଛି।
ଆଜି ଆପଣମାନେ ଏଠି ବସିବାର ମୂଳ ଉଦ୍ଦେଶ୍ୟଟା କ'ଣ ଟିକେ କହିବେ ଆଜ୍ଞା?
କୋଡ଼ିଙ୍ଗା ଅଞ୍ଚଳର ଯେଉଁ 3 ଦଫା ଦାବି ନେଇକିରି ଧର୍ମଘଟ ଚାଲିଛି, ସେଥିପାଇଁ ଆମେ କୋଡ଼ିଙ୍ଗା ବଣିକ ସଂଘ ତରଫରୁ ପୂର୍ଣ୍ଣ ସମର୍ଥନ କରି ଆଜି ବନ୍ଦ କରୁଛୁ। ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିଲେ ଦୋକାନ ବଜାର ବନ୍ଦ କରି ପୂର୍ଣ୍ଣ ସମର୍ଥନ କରିବୁ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।